ପାଣି ପିଇବି।
ହୁଁ।
ପାଣି ନାହିଁ, ଯାଇ ପାଣି ଆଣିବାକୁ ପଡ଼ିବ। ଆଉ ଯାହା ଆଣିଥିଲି ପିଇଦେଲି।
ହୁଁ। ଶୁଣୁନ।
ଏ ଶୀତ ସକାଳେ ପାଣି ପିଇବାକୁ ଇଚ୍ଛା ହଉନି। ପାଣି ପିଇଲେ ମାନେ ଖାଲି ଲୋକ ମାରିବ।
ଲୋକ ମାରିବେ।
ପାଣି ଯୋଉ ପୋଲାସ ପାଣି।
ଆରେ ଶୁଣ, ଗୋଟେ କଥା ପଚାରିବି କହିବ? ହଁ।
ମୋର ମୁଁ ଝିଅ ପିଲା ଭଳିଆ।
କେମିତି ସାଉଣ୍ଡ ଆସେ?
ଆଁ? ତାର କଣ ସବୁଆଡୁ ବନ୍ଦ।
କେମିତି ସାଉଣ୍ଡ କାର?
ଆଁ?
କାର? ହ୍ୟାଲୋ।
ହ୍ୟାଲୋ।
ତମର ଏଇଖିଣା ଆଙ୍ଗୁଳି ପଶିଛି?
କଣ କହୁଛୁ କିଛି ଶୁଭାଯାଉନି।
ମୁଁ କହିଲି ତମର ଏବେ ଆଙ୍ଗୁଳି ପଶିଛି?
ଆଁ?
ଆଙ୍ଗୁଳି, ଆଙ୍ଗୁଳି।
ତମର ହେଲାଣି ଏଠି ଜୋରେ।
ହୁଁ।
ହଁ, ଯା ବାହା କର।
କାହିଁକି?
ଆଁ?
କାହିଁକି?
ଆଉ କଣ କରିବ?
କଥା ହଉଛି ବା।
ଭଲକି ବାହା କର।
କଣ ହେଇଛି?
ବାହା କର।
ଶୁଣୁନ, ଦେଖିବ?
ଆଁ?
ଦେଖିବ?
ତମେ କୁଆଡେ ଯାଇଛ ନା କଣ, କିଛି ଶୁଭୁନି?
ଶୁଣାଗଲା?
ହୁଁ, କିଛି ଶୁଭା ନଥିଲା।
ମୁଁ କହିଲି ତମେ ଦେଖିବ ନା କଣ?
ମୁଁ କହିଲି ସେ କଥା। ମୁଁ କହିଲି ବାହା କରୁନ।
ଦେଖିବ ତ କଣ ଦେଖିବ? ଦେଖିବି ଯଦି କଣ ଦେଖିବି?
ବାହା କର। ଯା ବାଥରୁମ ଯା, ହଲେଇ ହଲେଇ ବାହା କରିଦବ।
ତମେ ବାଥରୁମ କାହିଁକି ଯିବି?
ଆଉ ସେଇଠି ହଲେଇବ?
ହଁ।
ସେଇଠୁ ପୋଛିଦବ ନା କଣ?
ହୁଁ, ଗାମୁଛା ଅଛି, ପୋଛିଦେବି।
ଆଉ ଯା ବାହା କର।
ଦେଖିବ?
ହଁ।
ଦେଖିବ? ଓଇ।
ମୋର ଏଇଖିଣା ହବନି କିଛି।
ଆଉ କେବେ ହବ?
ସକାଳୁ।
ସକାଳେ?
4ଟା ରାତିରେ।
ଫୋନ କରିବ 4ଟା ରାତିରେ।
ହଁ, ଶୋଇଥିବ, ମୁଁ ଉଠେଇବି।
ହୁଁ, କଥା ହେବି।
ସେଠୁ ସେଠି ହଲେଇବ।
ତମର ଇଚ୍ଛା ହଉଥିବ ଯଦି ତମକୁ କହିବି ଯାହା, ତମେ ଯଦି ସେମିତି କରିବ ତମକୁ ଭଲ ଲାଗିବ।
ହଁ, କଣ କହିଲ କହିଲ, ମୁଁ ଟିକେ ଶୁଣେ। ଯୋଉ ଦେଇଥିଲ ମୋର ଚାଲୁନି କିଛି।
କଣ ଚାଲୁନି?
ପଠେଇଥିଲ, ସେଇଟା କିଛି ଚାଲିଲାନି।
ଦେଖ, ପୁଅ ପିଲା ଯେମିତି ହଲଉଛନ୍ତି ଝିଅ ପିଲାଙ୍କର ବି ସେମିତି ଅଛି।
ହଁ। ହଁ, ଆଉ କଣ କରିବି?
ଧର ତମର ଯଦି ଇଚ୍ଛା ହଉଛି
ହଁ।
ତମେ ଆଙ୍ଗୁଳି ବି ପୁରେଇ ପାରିବ।
କେମିତି କଥା କହୁଛ?
ଦେଖ, ବସିଲ କିମ୍ବା ଶୋଇଲ, ତମେ ଯେମିତି ଶୋଉଛ ଶୁଅ।
ହୁଁ ହୁଁ ହୁଁ।
ଶୋଇବ ନହେଲେ ଯଦି ବସିବ ଆହୁରି ଭଲ।
ହୁଁ।
ଗୋଡ଼କୁ ଫାଙ୍କା କରିଦବ।
ହୁଁ।
ଚଡ଼ି ପିନ୍ଧ?
ହୁଁ।
ଚଡ଼ି ଖୋଲିଦବ।
ହୁଁ।
କେତେବେଳେ ଆଙ୍ଗୁଳି ପୁରେଇଛ ଭିତରକୁ, ପିଆ ଭିତରକୁ?
ନା।
କେବେ ପୁରେଇନ?
ନା।
ଗାଧେଇଲା ବେଳେ ହଉ କିମ୍ବା ଏଥିରେ?
ଭିତରେ ପୁରାଏନା।
ଆଉ କଣ କର?
ଟିକେ ଧୋଇ ଧାଇ କୋଉଠି କୁଣ୍ଡେଇ କାଣ୍ଡେଇ ହେଇଥିବ ସେଇ ଉପରଟା।
କୋଉ ଉପରଟା?
ଓ ଭିତରକୁ ଆଙ୍ଗୁଳି ପୁରେଇବ କଥା କହୁଛ।
କୋଉ ଉପରଟା ଧୋଇଦିଅ?
ଆମର ଯୋଉ ଯନ୍ତ୍ରଟା ସେଇଟା ସବୁ ଧୂଳି ମଳି ଉଡ଼େ ନା, ସେଇଟା ଟିକେ ଧୋଇଦିଏ।
ଓହୋ। ନାଇଁ, ମୁଁ କହୁଛି ବିଆ ଭିତର।
ଉଁ ନା।
ଆଙ୍ଗୁଳି ପୁରାଅନା?
ନା।
ତାହେଲେ କେମିତି ଜାଣିବ ତମର କେତେଟା ଆଙ୍ଗୁଳି ମିନିମମ୍ ପଶିପାରିବ?
ହଁ, ସେଭଳିଆ ନିହାତି କେତେଟା ବସିବ ମୁଁ କେବେ ପୁରେଇନି।
ତଥାପି କେତେଟା ପଶିପାରିବ ଭାବୁଛ?
ଗୋଟେ ଦିଟା ପଶିବ ବୋଧେ ମତେ ଲାଗୁଛି।
ତାହେଲେ ଏମିତି ଗୋଡ଼ ଫାଙ୍କା କରିଦବ।
ହଁ।
ହେଲା।
ହଁ।
ବାଁ ହାତ ଆଙ୍ଗୁଳି ଯଦି ଡାହାଣ ହାତ ପୁରେଇବ କିଛି ଅସୁବିଧା ନାହିଁ।
ହଁ। ହଁ।
ସେ ସମୟରେ ପୁରେଇବ ତମର ଯେତେବେଳେ ଇଚ୍ଛା ହଉଥିବ।
ହଁ। ଓହୋ।
ଯେତେବେଳେ ଇଚ୍ଛା ହବ, ତମର ବି ଇଚ୍ଛା ହବ ଦେଖିବା ପାଇଁ।
ହଁ।
ଯାହା ବି ହେଲେ ବାଣ୍ଡ ଦେଖିବାକୁ ଇଚ୍ଛା ହବ।
ହଁ।
ଇଚ୍ଛା ହବ ନା ନାଇଁ?
ହଁ।
ଇଚ୍ଛା ହବ, ଭିଡିଓ କଲ୍ କରିବ ନହେଲେ ହେଲା।
ହଁ।
ଆଙ୍ଗୁଳି ପୁରେଇବ।
ହଁ।
ସାଉଣ୍ଡ ବି ତମର ବି ସାଉଣ୍ଡ ବାହାରିବ, ଧର ମୋର ସାଉଣ୍ଡ ବାହାରିଲା ସେମିତି କରିବ। ମାନେ ତମ ବିଆରୁ ପାଣି ବାହାରେ?
ଓହୋ। ହଁ।
ଜୋର।
ତାହେଲେ କିନି ତାର ମରି ଇଚ୍ଛାଟା ଇଏ ହେଇଯିବ।
ହୁଁ। ବିଆରୁ ପାଣି ବାହାରିବା ଦରକାର। ବିଆରୁ ଯଦି ପାଣି ବାହାରିବ ତାହେଲେ ଆଉ ହବନି।
ହୁଁ। ହୁଁ।
ଯଦି ବିଆରୁ ପାଣି ନ ବାହାରିଲା ତାହେଲେ ହବ।
ହୁଁ।
ଚଡ଼ି ଓଦା ହୁଏନି ତମର?
ହୁଁ।
କେତେବେଳେ ହୁଏ?
ମୋର ହୁଏନା।
ଚଡ଼ି କେତେବେଳେ ଓଦା ହୁଏନି?
କଲାବେଳେ।
ହୁଁ।
କଲା ପରେ।
ଶୁଣାଯାଉନି।
କଲା ପରେ।
କଲାବେଳେ?
ହୁଁ।
କଣ କଲାବେଳେ?
କରିକି ବାହାରି ସାରିଲା ପରେ ଓଦା ହୁଏ, ଆଉ କଣ?
କରିକି ବାହାର କଲା ମାନେ ସେକ୍ସ କଲାବେଳେ?
ହଁ।
ହୁଁ, ସେତେବେଳେ ତମେ ଚଡ଼ି ଖୋଲନି କି?
ହଁ।
ଆଉ ଚଡ଼ି କେମିତି ଓଦା ହୁଏ?
ଖୋଲୁଛି ଯେ ସେଇ ଜରିଟାକୁ ପକେଇ ଦିଅନ୍ତି, କାଳେ ବୋହିଯିବ ଚାରିଆଡେ।
କୋଉଟା କୋଉଟା?
ଗୋଟେ କଣ କପଡ଼ା ଫପଡ଼ା ପକେଇ ଦିଅନ୍ତି, କାଳେ ତଳେ ବୋହିଯିବ।
କାହା ଉପରେ?
ପୋଛି ଦିଅନ୍ତି, ତାଙ୍କର ପୋଛିକି ପୁରେଇ ଦେବେ।
ହୁଁ। ପୁରେଇଦେବେ।
ହଁ।
କଣ କରନ୍ତି?
ନହେଲେ ବୋହିକି ଲୁଗାପଟା ହେଇଯିବ ତାଙ୍କରି ମାଲଟା।
ଓହୋ। ଆଚ୍ଛା।
ଭଗବାନ କେତେ କଣ କରିଛନ୍ତି ସୃଷ୍ଟିରେ।
ହଁ।
ଆଁ।
ଯଦି ଆଙ୍ଗୁଳି ନ ପୁରେଇବ।
ହଁ।
ଦେଖ, ତମ ସେ ବିଆ ଭିତରେ ଗୋଟେ ଏମିତି ଗୋଟେ ସଫ୍ଟ ଜିନିଷ ଅଛି ଯୋଉଠି କି ଗୋଟେ ଜିନିଷ ବାଜିଲେ ସେଠୁ ଗୋଟେ ଝିମ୍ ଝିମ୍ ଟାଇପର ହୁଏ କି କଣ ଗୋଟେ ହୁଏ।
ହଁ। ହଁ।
ମୁଁ ଯେତିକି ପଢିଛି ହେଲା, ଯୋଉଟା ଦେହରେ ସେକ୍ସ ଅଧିକ କରେ ତା ଭିତରେ ଅଛି, ଫିଲ୍ କରିଛ କେବେ?
ହଁ। ହଁ। ହଁ।
ଯେତେବେଳେ ବିଆ ଭିତରେ ବାଣ୍ଡ ପଶୁ କି ଆଙ୍ଗୁଳି ପଶୁ, ଯେତେବେଳେ ବାଣ୍ଡ ଭିତରକୁ ପଶିବ, ଯାଇକି ତା ଦେହରେ ବାଜିଲେ ତମକୁ ଗୋଟେ ଲାଗେ ନା ନାଇଁ?
ହଁ। ହଁ। ହଁ।
ଦେହ ଗୋଟେ କେମିତି ଲାଗେ ନା ନାଇଁ?
ଭିତର କଣ ହେଇଯିବ।
କୋଉ ଭିତର?
ସେ ଭିତର ଯନ୍ତ୍ର ଭିତର।
ଖୋଲି କହୁନ।
ସେଇଠି ଯୋଉ ଝିଅ ପିଲାଙ୍କର ଗୋଟେ ଫୁଲ ଥାଏ ତା ଭିତରେ, ସେଇଟା ତା ଦେହରେ ବାଜିଲେ
ନା ନା ଖୋଲି କହୁନ।
ଯୋଉଥିରେ ପିଲା ରୁହେ।
ଖୋଲି କହୁନ।
ସେଇଟା କହୁଛି ବା, ଫୁଲ ତାକୁ କହନ୍ତି।
ଫୁଲ କହନ୍ତି।
ହଁ, ଭିତରେ ଅଛି, ସେଇଠି ଛୁଆ ରହିଯାଏ।
ହଁ, ସେଇଠି ବାଜିଲେ ତମର ଇଚ୍ଛା ହବନି ନାଇଁ?
ହଁ, ହେଲେ ସେଇଠୁ ପାଣି ବାହାରିବ ଭିତରୁ।
ହୁଁ, ତ ସେଇଠି ଆଙ୍ଗୁଳି ବାଜୁ ନହେଲେ ଗାଜର ବି।
କେମିତି ପାଇବ ତା ଭିତରକୁ ଏତେ ବାଟ?
ହଁ, ଗାଜର ପୁରାନ୍ତି, ନହେଲେ ମୂଳା ଫୂଳା ଥିବ ଯଦି ପୁରାନ୍ତି। ନହେଲେ ହଁ।
ମୂଳା।
ଆରେ ହଁ, ସତରେ କରନ୍ତି, ନହେଲେ କଦଳୀ ବି ପୁରାନ୍ତି।
କଦଳୀ କେମିତି କଣ କରିବ?
ସେମିତି।
କଞ୍ଚା?
ହଁ, ସରୁ କଦଳୀ ଯୋଉ ଆସୁଛି।
ଓହୋ, ସେ କଦଳୀ ଏଠି ମିଳିବନି।
ସରୁ କଦଳୀ ମାନେ ଲମ୍ବା ନେଳିଆ ହଉ କି କଞ୍ଚା ହଉ, ମାନେ ଦେଖିବ ଭୋଗ ଲାଗୁଥିବ ଯୋଉ କଦଳୀ ସରୁ
ନେଳିଆ ନେଳିଆ। ହଁ। ହୁଁ।
ତାକୁ ପୁରେଇବ।
କଣ କଣ?
ନେଳିଆ ନେଳିଆ ଯୋଉ ଭୋଗ ହୁଏ ସରୁ ସରୁ ଭୋଗ, ତମର ଯେତିକି ପଶିବ।
ହୁଁ।
ଗୋଟେ ବାଣ୍ଡ ଯେତିକି ମୋଟା, ଯେମିତି ତମ ବିଆରେ ଯୋଉଟା ପଶିବ।
ହୁଁ।
ସେଇ କଦଳୀ ସେଇ ସାଇଜର ତମେ ଦେଖିକି ଜାଣିପାରିବନି?
ହୁଁ। ଓହୋ।
ତାକୁ ରଖିଥିବ, ଯେତେବେଳେ ଇଚ୍ଛା ହବ ପୁରେଇବ।
ଓହୋ।
ସବୁ ଜିନିଷ ଅଛି, ତମେ କରିବା ଦରକାର, ନହେଲେ ତମେ ସେମିତି କଷ୍ଟ ପାଇବ।